ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ଉତ୍କଳ ଦିବସ ବିଷୟରେ ଭାଷଣ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଚାଲନ୍ତୁ, ପ୍ରଥମେ କ'ଣ କହିବେ ନା, ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ। ଆଜି ହେଉଛି ଏପ୍ରିଲ ମାସର 1 ତାରିଖ, ଓଡ଼ିଆ ଜାତିର ଗର୍ବ ଓ ଗୌରବର ଦିବସ। ଆମ୍ଭେମାନେ ଏହାକୁ ଉତ୍କଳ ଦିବସ ରୂପେ ମହାସମାରୋହରେ ପାଳନ କରିଥାଉ। ଆମ ଓଡ଼ିଶା 1936 ମସିହା ଅପ୍ରିଲ ମାସ 1 ତାରିଖରେ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କରିଥିଲା। ଆଜି ଏହି ଦିବସରେ ମୋତେ କିଛି କହିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆମ ଦେଶକୁ ବହୁ ବର୍ଷ ଧରି ଇଂରେଜ ସରକାର ଶାସନ କରୁଥିଲେ। ସେମାନେ ଆମ ଉପରେ ନାନା ପ୍ରକାର ଅତ୍ୟାଚାର ମଧ୍ୟ କରୁଥିଲେ। ସେମାନେ ଅପ୍ରିଲ 1 ଦିନ ଓଡ଼ିଶାର ନିରୀହ ଲୋକମାନଙ୍କୁ ମିଛ କଥା କହି ଠକି ଓ ସେଥିରୁ ମଜା ଉଠାଇ ଅପ୍ରିଲ ଫୁଲ୍ ବୋଲି କହୁଥିଲେ। ଏହା ଓଡ଼ିଶାବାସୀଙ୍କ ମନରେ ଖୁବ୍ ଆଘାତ ଆଣିଥିଲା। କିଛି ବର୍ଷ ପରେ ଉତ୍କଳର ମହାନ ପୁରୋଧା ତଥା ଦେଶଭକ୍ତମାନଙ୍କ ଅଗାଧ ସଂଘର୍ଷ ଯୋଗୁଁ ବିଚ୍ଛିନ୍ନ ହୋଇଥିବା ପ୍ରଦେଶଗୁଡ଼ିକରେ ଏକତ୍ରୀକରଣ ଓ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଜୋରଦାର ଉଦ୍ୟମ ଆରମ୍ଭ ହେଲା। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଅତୁଳନୀୟ ଅବଦାନ ଯୋଗୁଁ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠିତ ହେଲା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଅନେକ ମହାପୁରୁଷଙ୍କ ଭୂୟସୀ ଭୂମିକା ଅତୀବ ପ୍ରଶଂସନୀୟ। ସେମାନଙ୍କ ମଧ୍ୟରୁ କର୍ମବୀର ଗୌରୀଶଙ୍କର ରାୟ, ପଣ୍ଡିତ ଗୋଦାବରୀଶ ମିଶ୍ର, କୃଷ୍ଣଚନ୍ଦ୍ର ଗଜପତି, ହରେକୃଷ୍ଣ ମହତାବ ଆଦି ଅନ୍ୟତମ। ବହୁ ଘାତ ପ୍ରତିଘାତ ସହ୍ୟ କଲା ପରେ ଆମ ଓଡ଼ିଶା 1936 ମସିହା ଅପ୍ରିଲ 1 ତାରିଖ ଦିନ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଲାଭ କଲା। ଆଜିର ଏହି ପବିତ୍ର ଉତ୍କଳ ଦିବସରେ ଆମେ ସମସ୍ତେ ଆମ ଜନ୍ମଭୂମି ଉତ୍କଳର ସୁଖ ସମୃଦ୍ଧି ପାଇଁ ତଥା ଏକ ସର୍ବଶ୍ରେଷ୍ଠ ରାଜ୍ୟ ରୂପେ ପରିଗଣିତ କରିବା ପାଇଁ ସଂକଳ୍ପବଦ୍ଧ ହେବା। ସର୍ବଶେଷରେ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।